ହଉ, ମୋର ଗୁଣୀଜନ ଶୁଣୁଥିବେ ବସି।
ମାଧବ ହେ ମାଧବ,
ଇଏ ଯାହା ଦୟା କରିଥିବେ ମୋତେ ବ୍ରହ୍ମରାଶି।
ମାଧବ ହେ ମାଧବ,
ଇଏ ଅନ୍ତିମ ସମୟରେ ଆଜି ଜୀବର ପ୍ରାର୍ଥନା।
ମାଧବ ହେ ମାଧବ,
ଇଏ କରୁଣା କର ଆଜି, କୃପା କର ସିନା।
ମାଧବ।
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ,
ଆହା,
ଟିକେ ମନେ ପକା, ଗୋପାଙ୍ଗନା ମାନେ ତୋତେ ଭଲ ପାଉଥିଲେ।
ବେଶ।
ନିରୀହା ଗୋପାଙ୍ଗନା ମାନେ କି ଅପରାଧ କରିଦେଇଥିଲେ, କି ଦୋଷ କରିଥିଲେ, କାହିଁକି ସେମାନଙ୍କୁ ତୁ ଆଜି ଛଟପଟ କରି ମାରିଲୁ? ମୋ ବାବା, ରାଗ ହଉଛି ଆଷାଢ ଶୁକ୍ଳ। ବିଦଗ୍ଧ ଚିନ୍ତାମଣି କାବ୍ୟ ଅଭିମନ୍ୟୁ ସାମନ୍ତ ସିଂହାର ପଦଟିଏ ପ୍ରମାଣ ଦିଅନ୍ତି ମୋ ବାପା।
କଣ ଲେଖିଲେ?
ସାରେ, କେତେ ସୁନ୍ଦର ସୁନ୍ଦର ତଥ୍ୟ ଆଜ୍ଞା ରହିଯାଉଛି। ମୋ ବାବାମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ଜୀବ ପରମର ଏଠି ଆଜି ମିଳନ ହେବ, ଆତ୍ମା ପରମାତ୍ମାର ମିଳନ। ଏ ଆତ୍ମା ଆଜି ତାର ମାଧବକୁ ଖୋଜିବ ମଧୁପାନ କରିବା ପାଇଁ। କେଡ଼େ ସୁନ୍ଦର ତଥ୍ୟ ଆଜ୍ଞା। ଦୁର୍ଯ୍ୟୋଧନ କହୁଛି।
କଣ କହିଲା?
କଣ କହିଲା?
କଣ?
ନା ଅନଳ
ଦାଦା ଜିଆ
ନୁହଁ ଦେହ ଦହ
ଅନଳ
ନଳ ଅସ୍ତ୍ର ନୁହଁ ରମେ ଭେଦ ଅସ୍ତ୍ର ନୁହଁ ଜଳ ତା ବୁଡ଼ାଏ କୋଳ ନୁହଁ
ଜାଳତ
ବୁଡ଼ାଏ ନୁହଁ ମାଦକ କରେ ବିହୋଳ ନୁହଁ ବାଡ଼ ନୁହଁ ବାଡ଼ ବଳେ ବଳେ ଚିତ ନିଏ ଆକ ନୁହଁ
ବଡ଼
ନୁହଁ ବଡ଼ ତତଲ ପାତ୍ର ମତ୍ସ୍ୟ ପରାଏ
ପତଲ ପାତ୍ର ମାଛ
ତନୁ ବି ଚେଷ୍ଟା ହୋଇଲା ଉଦୟ
ହୋଇଲା ଉଦୟ
ହୋଇଲା କ୍ଷୀର ସିନ୍ଧୁକୁ ମା ଥାଇ ମନ୍ଦର
କ୍ଷୀର ସିନ୍ଧୁକୁ ମା ଥାଇ ମନ୍ଦର
ତେମନ୍ତ ହେଲା ହୃଦୟ ଭିତର
ପ୍ରାଣ ସନ୍ତାପିତ
ପ୍ରାଣ ସନ୍ତା
ସନ୍ତାପିତ ସଖା।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଦୁର୍ଯ୍ୟୋଧନ କାନ୍ଦି କାନ୍ଦି କହୁଛି, ହେ କେଶବ, ହେ ଦୀନବନ୍ଧୁ,
ହଁ ହଁ ହଁ
ଆଜି ଗୋପାଙ୍ଗନା ମାନେ ତୁତେ ଭଲ ପାଉଥିଲେ, 4 ଦିନ ପରେ ଫେରି ଆସିବା ପାଇଁ କହିଥିଲୁ, ସେମାନେ ତୋର ଫେରିବା ବାଟକୁ ଅପେକ୍ଷା କରି ଝୁରି ଝୁରି ବିରହ ନିଆଁରେ ଛଟପଟ ହୋଇ ମରିଗଲେ।
ହଁ ହଁ। କରି ବାବା।
ହେ କେଶବ, ସେତିକି ନୁହଁ, ଇଏ ଗଲା ତୃତୀୟ କଥା।
ହଁ। ବାସ୍।
ଚତୁର୍ଥ କଥା, ପଞ୍ଚମରେ ତୁ କହିଲୁ ଭୀମକୁ ବିଷ ଲଡୁ ଦେଇଛି, ଭୀମ କିନ୍ତୁ ମରି ନଥିଲା, ତୁ ପୁତନା ଠାରୁ ବିଷ କ୍ଷୀର ପାନ କରି ପୁତନାକୁ ମାରିଦେଲୁ।
ହଁ। ବେଶ। ନା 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 ନା। ବେଶ।
ଷଷ୍ଠରେ ରାଜା ପୁଅ ନ୍ୟାୟରେ ଅଛି, ନ୍ୟାୟରେ ରହିଛି, ନ୍ୟାୟରେ ମରିବ। ରାଜା ପୁଅ ନ୍ୟାୟ ଦଉଛି ବିଶ୍ୱବାସୀଙ୍କୁ।
ବାସ୍।
ବାବୁରେ, କଥା ରହିଲା କୋଉଠି? ଦୁର୍ଯ୍ୟୋଧନ କହୁଛି, କେଶବ, ଷଷ୍ଠରେ ତୁ କହିଲୁ ମୁଁ ତୋତେ ଗୋପାଳ ପିଲା ଭାବି, ଗୌଡ଼ ପିଲା ଭାବି ଗାଳି ଦେଇଛି।
ହଁ। ହଁ।
ହେ କେଶବ, ତୁ କହ, ତୁ କୋଉ ଗୁଣରେ ମୋ ଠାରୁ ଅଧିକ?
ହଁ। ହଁ।
ବାବୁରେ, ତୋ ନାମ ଗୋବିନ୍ଦ, ମୋ ନାମ ମାନ ଗୋବିନ୍ଦ।
ବେଶ।
ତୋମ ନାମ ନାରାୟଣ, ମୋ ନାମ ପନ୍ନଙ୍ଗ ନାରାୟଣ।
ନାରାୟଣ।
ତୋ ନାମ ପଦ୍ମନିଧି, ମୋ ନାମ ଶଙ୍ଖନିଧି।
ଶଙ୍ଖନିଧି।
ତୋ ହାତରେ ଗଦା ଅଛି, ତୋ ନାଁ ଗଦାଧର। ମୋ ହାତରେ ବି ଗଦା ଅଛି, ମୋ ନାଁ ଗଦାଧର।
ଗଦାଧର।
ତୋ କୋଳରେ ଲକ୍ଷ୍ମୀ, ମୋ କାନ୍ଧରେ ଲକ୍ଷ୍ମୀ।
ବେଶ।
ହେ କେଶବ, ତୋ କୋଳରେ ଲକ୍ଷ୍ମୀ, ଲକ୍ଷ୍ମୀ, ମୋ କାନ୍ଧରେ ଲକ୍ଷ୍ମୀ ମା ବସିଛନ୍ତି।
ହଁ। ହଁ ହଁ।
ଦୁର୍ଯ୍ୟୋଧନ କହୁଛି କେମିତି?
ବେଶ। କେମିତି?
କେଶବ, ଟିକେ ମନେ ରଖ, କଥାରେ ଅଛି, ଯାହା କାନ୍ଧରୁ ଏ ମା ଲକ୍ଷ୍ମୀ ବିଷ୍ଣୁ ଚାଲି ଯାଆନ୍ତି, ସେ ବ୍ୟକ୍ତିଙ୍କୁ ମଉସା କଣ କହନ୍ତି?
ହଁ ହଁ। ହଁ। ବେଶ। ଲକ୍ଷ୍ମୀ ଛଡା।
ଲକ୍ଷ୍ମୀ ଛଡାଟା।
ଏଇ।
କିନ୍ତୁ ଏବେ ବି ମୋ ମା ବସିଛନ୍ତି, ମୁଁ ବି ଏପର୍ଯ୍ୟନ୍ତ ମୋର ସ୍ୱର୍ଣ୍ଣ ମୁକୁଟଟା ମୋ ମସ୍ତକରେ ମୁଁ ଶୋଭା ପାଉଛି, ମୋର ମସ୍ତକରେ ଶୋଭା ପାଉଛି।
ହଁ ହଁ। ହଁ। ହଁ ହଁ। ହଁ।
ସ୍ୱର୍ଣ୍ଣ ମୁକୁଟ ମୋ ମସ୍ତକରେ ଅଛି, ମୋ କାନ୍ଧରୁ ମୋ ମା ଯାଇନାହାନ୍ତି।
ବେଶ। ନା।
ଅଭିରାମ ପରମହଂସ ସୁନ୍ଦର ଭାବରେ ପଦଟିଏ ପ୍ରମାଣ ଦେଲେ।
କଣ ଲେଖିଲେ?
କଣ ପ୍ରମାଣ ଦେଲେ?
କଣ?
ଆଉ ଚିହ୍ନିବ କେ
ଏଇ।
ଇଏ ଚିନ୍ତାମଣି,
ଏଇ।
ଲକ୍ଷ୍ମୀ ଯାହାର ଘର,
ରେ
ଚିହ୍ନିବ କେ
ଚିନ୍ତାମଣି ଲକ୍ଷ୍ମୀ
ଲକ୍ଷ୍ମୀ ଯାହା
ଚିନ୍ତାମଣି
ଧନୀ କୁଚି ନନ୍ଦେ ଧନେ ମୋ ପରା ତେଣେ ଧନୀ
ଚିହ୍ନିବାକି ଚିନ୍ତାମଣି
ଲକ୍ଷ୍ମୀ ଯାହା।
ଚିହ୍ନିବାକି ଚିନ୍ତାମଣି।
ହେ ଦୀନବନ୍ଧୁ, ହେ ପତିତ ପାବନ, ହେ ହୃଷିକେଶ,
ହଁ।
ତୁ କଣ ମତେ ଚିହ୍ନି ପାରୁନୁ, ଜାଣି ପାରୁନୁ?
ନା ନା।
ଆଉ ଚିହ୍ନିବ କି ଚିନ୍ତାମଣି ଲକ୍ଷ୍ମୀ ଯାହାର ଘରଣୀ?
ହଁ ହଁ।
ତୋ କାନ୍ଧରେ, ମୋ କାନ୍ଧରେ ଲକ୍ଷ୍ମୀ ମା ବସିଛନ୍ତି, ତୋ କୋଳରେ ଲକ୍ଷ୍ମୀ ମା ବସିଛନ୍ତି, ତୁ କଣ ମତେ ଜାଣିପାରୁନୁ?
ହଁ। ବେଶ। ହଁ।
ତେଣୁ ଦୁର୍ଯ୍ୟୋଧନ କହୁଛି, କେଶବ, ସେତିକି ନୁହଁ, ଆଉ ଗୋଟିଏ କଥା, ମୁଁ ହଉଛି ରାଜା ଘରର ପୁଅ, ତୁ ହେଲୁ ଗୋପାଳ ଘରର ପୁଅ।
ହଁ। ଆଉ କି କଥା? ବେଶ। ହଁ। ବେଶ।
ଗୋପାଳ ପୁଅକୁ ସମ୍ମାନ ଦବ କାହିଁକି?
କାହିଁକି, କଣ ପାଇଁ?
ନା କଣ ସେଆରେ?
ବେଶ।
ଦୁର୍ଯ୍ୟୋଧନ ରାଜା ପୁଅ ବିଚାର କଲା, ଏଠି ବୁଦ୍ଧି ବିବେକ ଜ୍ଞାନ ବଳରେ ମୁଁ ପ୍ରଭୁଙ୍କ ପାଖରେ ଜିତିବି।
କଣ ବିଚାର କଲା?
ଇଏ ରାଜା ପୁଅ ଗୋପାଳ ପୁଅକୁ ସମ୍ମାନ ଦବ କାହିଁକି?
ବେଶ।
କୋଉ ନ୍ୟାୟରେ?
ଦୁନିଆରେ।
ମୁଁ ରାଜା ପୁଅଟା ମୁଣ୍ଡ ନୁଆଇବି କେମିତି?
କେମିତି?
ମୁଁ ଯେହେତୁ ରାଜସିଂହାସନରେ ବସିଛି, ରାଜସିଂହାସନର ପୁଣି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ସମ୍ମାନ ଅଛି।
ବେଶ। ହଁ।
ରାଜସିଂହାସନର ସମ୍ମାନଟାକୁ ମୁଁ ଯଦି ରକ୍ଷା ନ କରିବି, ତାହେଲେ ମୁଁ ରାଜା ହେଇପାରିବି କି?
ହଁ ହଁ। ନା।
ମୋ ରାଜପଣ ରହିବ କି?
ନା।
ତେଣୁ ତୁ ହେଲୁ ଗୋପାଳ ଘରର ପୁଅ, ମୁଁ ହେଲି ରାଜା ଘରର ପୁଅ।
ବେଶ। ହଁ।
ରାଜା ପୁଅଟା ସମ୍ମାନ ଦବ କାହିଁକି ଗୋପାଳ ପୁଅକୁ?
ହଁ ହଁ।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ହଁ
ଯେତେବେଳେ ପ୍ରଭୁ ମୋର ଏଇ କଥା ଶୁଣିଦେଲେ, ପ୍ରଭୁ ଟିକେ ନୀରବ ହୁଅନ୍ତେ।
ହଁ ହଁ।
ବେଶ।
ଦୁର୍ଯ୍ୟୋଧନ ବିଚାର କଲା।
କଣ ବିଚାର କଲା?
କଣ ବିଚାର କଲା?
କଣ?
ନା, ଯଦି ପ୍ରଭୁ ମୋ ପାଖରେ ହାରିଯିବେ, ଇଏ ଅନ୍ତିମ ସମୟ, ଶେଷ ସମୟ, ବିଦାୟ ସମୟ, ଇଏ ଅନ୍ତିମ ସମୟରେ ପ୍ରଭୁ ଯଦି ମୋର ହାରିଯିବେ, ଇଏ ସଂସାରରେ ତାଙ୍କୁ ମାନିବ କିଏ, ଚିହ୍ନିବ କିଏ, ଜାଣିବ କିଏ?
ହଁ, ବେଶ, ହଁ ହଁ ହଁ,
ଦୁଇ ହାତକୁ ଯୋଡ଼ି ଦେଇ ଚିନ୍ତା କଲା, ରାଜା ପୁଅର ବିଚାର କେବେ ଭୁଲ ହେଇନି, ରାଜା ପୁଅର ବିଚାର ମା କେବେ ଭୁଲ ହବନି।
ନା ନା, ନା ନା,
ଇଏ ହାଟ ମଝିଟାରେ ଆଜି ରାଜା ପୁଅ ବିଚାର କରି ନ୍ୟାୟ ଦବ ପ୍ରଭୁଙ୍କୁ।
ହଁ
ହେ କେଶବ, ହେ ଦୀନବନ୍ଧୁ, ହେ ପତିତ ପାବନ, ବ୍ୟାସଦେବ ମୋ ବାପା ମହାଭାରତରେ ଏ କଥାକୁ ପ୍ରମାଣ ଦେଇଦେଲେ।
ହଁ ହଁ
ଦୁର୍ଯ୍ୟୋଧନ ଆଜି ଶେଷ ସମୟରେ ଦୁଇ ହାତକୁ ଯୋଡ଼ି ଦେଇ କଣ କହୁଛି ଭଗବାନ କୃଷ୍ଣଙ୍କୁ?
ହଁ ହଁ
ଜାନାମ୍ୟ ଧର୍ମ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମ ନଚ ମେ ନିବୃତ୍ତି,
ହଁ, ପ୍ରଭୃତି ଜନାମ ଧର୍ମ ନ ଚ ମେ ନିବୃତ୍ତି, ଜାନାମ ଧର୍ମ ନ ଚ ମେ ପ୍ରଭୃତି, ଜାନାମ ଧର୍ମ ନ ଚ ମେ ନିବୃତ୍ତି।
ତ୍ୱୟା ହୃଷିକେଶ ହୃଦି ସ୍ଥିତେନ,
ତୋୟାରୁଚିକେ ଚାରୁଦିତିତେନା,
ତ୍ୱୟା ହୃଷିକେଶ ହୃଦି ସ୍ଥିତେନ,
ତୋୟାରୁଚିକେ ଚାରୁଦିତିତେନା,
ହୃଦି ଯଥା ନିଯୁକ୍ତୋସ୍ମି ତଥା କରୋମି,
ଯଥା ନିଯୁକ୍ତସ୍ମି ତଥା କରୋମି, ଯଥା ନିଯୁକ୍ତସ୍ମି ତଥା କରୋମି।
ତଥା କରୋମି। ଦୁର୍ଯ୍ୟୋଧନ ଆଜି କାନ୍ଦି କାନ୍ଦି କହୁଛି, ହେ ଦୀନବନ୍ଧୁ,
ହଁ
ମୁଁ ଜଣେ ରାଜା, ଆଜି ରାଜ ସିଂହାସନରେ ବସିଛି।
ହଁ,
ଧର୍ମ କଣ ଅଧର୍ମ କଣ ମୁଁ କଣ ଜାଣିନି,
ନା ନା,
ଏ ପାପ କଣ ପୁଣ୍ୟ କଣ ମୁଁ କଣ ଜାଣିନି, ସତ୍ୟ କଣ ଅସତ୍ୟ କଣ ମୁଁ କଣ ଜାଣିନାହିଁ, ଏ ନ୍ୟାୟ କଣ ଅନ୍ୟାୟ କଣ ମୁଁ କଣ ଜାଣିନାହିଁ।
ନା ନା, ନା ନା, ନା,
ତୋୟା ହୃଷିକେଶ ହୃଦି ସ୍ଥିତେନ, ହେ ହୃଷିକେଶ, ହେ ନାରାୟଣ, ହେ ପତିତ ପାବନ କୃଷ୍ଣ, ତୁ ପରା ସମସ୍ତଙ୍କ ହୃଦୟରେ ଅବସ୍ଥାନ କରିଅଛୁ, ମୋ ହୃଦୟରେ ବି ତୁ ଅଧିଷ୍ଠିତ।
ହଁ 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 ହଁ
ଯଥା ନିଯୁକ୍ତସ୍ମି ତଥା କରୋମି।
ହଁ
ମୋର କର୍ମର ଫଳ ପାଇଁ ଆଜି ପର୍ଯ୍ୟନ୍ତ ଜୀବନରେ ଯାହା ସବୁ ଘଟିଗଲା, ମୋ କର୍ମ ଫଳ ପାଇଁ ମୁଁ ଦାୟୀ ନୁହଁ, ମୋ କର୍ମ ଫଳ ପାଇଁ ତୁ ଦାୟୀ ରେ।
ହଁ, ହଁ, ନା ନା, ଏ
କାନ୍ଦି କାନ୍ଦି ସାରେ ଦୁର୍ଯ୍ୟୋଧନ ପ୍ରଭୁଙ୍କୁ ଆଜି କହୁଛି, ହେ କେଶବ, ଯଦି ଏ କଥାଟା ତୋର ମନ ମାନୁ ନାହିଁ, ତାହେଲେ ଆଉ ଗୋଟିଏ ନ୍ୟାୟ ଟିକେ ରାଜା ପୁଅ ଠାରୁ ପାଇଯା, ଆଉ ଗୋଟିଏ କଥା ଟିକେ ଶୁଣିଯା।
ହଁ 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 ହଁ
ତୁ ହେଉଛୁ ବିଶ୍ୱର ଡ୍ରାଇଭର, ଆମେ ଗୋଟିଏ ଗୋଟିଏ ଗାଡ଼ି।
ହଁ ହଁ
ଏ ଡ୍ରାଇଭର ଗାଡ଼ିକୁ ଯେମିତି ଚଲାଇବ, ଇଏ ଗାଡ଼ି ପରା ସେମିତି ଚାଲିବ।
ହଁ ହଁ
ତୁ ବିଶ୍ୱର ଡ୍ରାଇଭର ହୋଇ ଇଏ ଗାଡ଼ିକୁ ଯେମିତି ଚଲାଉଥିଲୁ,
ହଁ ହଁ
ଏ ଗାଡ଼ି ପରା ସେମିତି ଚାଲୁଥିଲା।
ହଁ
ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ପଦଟିଏ ପ୍ରମାଣ ଦେଉଛନ୍ତି।
ହଁ, କଣ?
ମାଲ ଆଜି ଅନ୍ତିମ ସମୟରେ ଜୀବର ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନ୍ୟାୟ।
ହଁ
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, କଣ କହୁଛି ନା, ମୁଁ ହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ଏ ସବୁ ଯୁଗେ ଯୁଗ
ହଁ, କଣ? ଏଇ ଯୋଗେ
ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ
ଖେଳିବା
ସଙ୍ଗେ
ସଙ୍ଗେ ମୋର ବୁଝା
ବୁଝା କୋରା, ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର?
ତୋତେ ସାଧ୍ୟ
ହେ ଦୀନବନ୍ଧୁ, ତୁ ଆଜି ଅବୁଝା ଠାକୁର, ତୋତେ ବୁଝାଇବା ପାଇଁ ଏ ସଂସାରରେ କାହାର ଶକ୍ତି ସାମର୍ଥ୍ୟ ସାଧ୍ୟ ଅଛି?
ହଁ। ହଁ।
ମୁଇଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ।
ଯୁଗେ।
ହେ ଦୀନବନ୍ଧୁ, ମୁଁ ଗୋଟିଏ ଯନ୍ତ୍ର ହେଲେ ତୁ ହଉଛୁ ଯନ୍ତ୍ରୀ।
ହଁ।
ମୁଁ ଗୋଟିଏ ଗାଡି ହେଲେ ତୁ ହଉଛୁ ଡ୍ରାଇଭର।
ହଁ ହଁ।
ଡ୍ରାଇଭର ଗାଡିକୁ ଯେମିତି ଚଲାଇବ, ଏ ଗାଡି ସେମିତି ଚାଲିବ। ଗାଡିଟି ଯଦି ଆଜି ଅବାଟରେ ପଡି ଯାଇଥାଏ, ଗାଡିଟି ଯଦି ଅସଜଡ଼ା ଅବସ୍ଥାରେ ରହିଥାଏ, ୟାକୁ ଦାୟିତ୍ୱ ନେଇଛି ଡ୍ରାଇଭର।
ହଁ। ହଁ। ହଁ।
ଦାୟିତ୍ୱ ନେଇଛି ଡ୍ରାଇଭର।
ହଁ।
ଡ୍ରାଇଭର ଗାଡିକୁ ସଜାଡ଼ିଲେ ଏ ଗାଡି ସଜଡ଼ା ହବ।
ହଁ ହଁ।
ତେଣୁ ଡ୍ରାଇଭର ହିସାବରେ ଗାଡିକୁ ଯେମିତି ରଖିଛୁ, ଏ ଗାଡି ସେମିତି ରହିଛି।
ହଁ ହଁ।
ହେ ପତିତ ପାବନ, ହେ ଦୀନବନ୍ଧୁ, ମୁଁ ଯଦି ଗୋଟିଏ କଣ୍ଢେଇ ହେଇନଥାନ୍ତି, ତୁ କଣ ମତେ ଧରିକି ଖେଳି ପାରିଥାନ୍ତୁ କି?
ହଁ। ହଁ। ଏଇ।
ଦୁଇ ହାତକୁ ଯୋଡ଼ି ଦେଇ କହୁଛି ଦୁର୍ଯ୍ୟୋଧନ, କହୁଛି ହେ କେଶବ, ସେତିକି ନୁହଁ, ଯଦି ମୋର କଥା ତୋର ମନ ମାନୁନି, ତାହେଲେ ଆଉ ଗୋଟିଏ ନ୍ୟାୟ ଟିକେ ଶୁଣିଯା, ଜାଣିଯା।
ହଁ। ହଁ। ଆଉ? ହଁ। ହଁ।
ତୁ ହଉଛୁ ସ୍ୱାମୀ, ମୁଁ ହଉଛି ସ୍ତ୍ରୀ।
କେମିତି?
ଇଏ ଜୀବାତ୍ମା ହଉଛି ଗୋଟିଏ ନାରୀ, ପରମାତ୍ମା ହଉଛନ୍ତି ଏକମାତ୍ର ପୁରୁଷ।
ହଁ। ହଁ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
କଣ ଦେଲେ?
ଦୁର୍ଯ୍ୟୋଧନ ରାଜା ପୁଅ ଚାଲାକ ବିଚାର କରୁଛି।
ବେଶ। କଣ?
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ମୁଁ ହେଲି ଗୋଟିଏ ସ୍ତ୍ରୀ, ତୁ ହଉଛୁ ସ୍ୱାମୀ।
ହଁ ହଁ। ହଁ।
ଏ କଥା ମୁଁ କହୁନି ମା, ଆମ ମାନଙ୍କର ଏକମାତ୍ର ସ୍ୱାମୀ ହଉଛନ୍ତି ଭଗବାନ।
ଆଉ କିଏ କହିଲେ? ବାବା।
କେମିତି?
କେମିତି?
ଜଗନ୍ନାଥ ଦାସ କଣ ଲେଖିଲେ ନା, ତ୍ରିଗୁଣ ରଜୁ କରେ ଧରି
କଣ ଲେଖିଲେ? ହରି ମୁର୍ଗୀ ନ ଯାଉ ନର ହରି।
ତ୍ରିଗୁଣ ତିନି ଗୁଣ ସତ ରଜ ତମ ତିନି ଗୁଣ ଯନ୍ତ୍ରରେ ମୁର୍ଗୀ କହିଲେ ନାରୀ, ଆମେ ସମସ୍ତେ ନାରୀ, ପରମାତ୍ମା ହେଲେ ଏକମାତ୍ର ପୁରୁଷ।
ବେଶ। ହଁ। ବେଶ। ପୁରୁଷ।
ଆମ ମାନଙ୍କୁ ସିଏ ନଚାଉଛନ୍ତି, ଆମେ ନାଚୁଛେ।
ବାବା।
ଠାକୁର ଅଭିରାମ ପରମହଂସ ଲେଖିଲେ, କଣ ଲେଖିଲେ ନା, ମୁହିଁ ଜଗତ ତୁ ହିଁ ନାଥ,
କଣ ଲେଖିଲେ? କଣ? ଓ
ଇଏ ତେଣୁ ତୋ ନାମ ଜଗ।
ନାମ ଜଗନ୍ନାଥ ହେଇ।
ଏ ଜଗତଟା ଯଦି ନାରୀ ହୁଏ, ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ହେଲେ ପୁରୁଷ ନାଥ, ନାଥ କଲେ ସ୍ୱାମୀ।
ବେଶ। ହଁ।
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ସ୍ତ୍ରୀଟିଏ ଯେତେ ଦୋଷ କରିଥାଉ, ଯେତେ ସ୍ୱାମୀକୁ ଅପମାନ ଦେଇଥାଉ, ସ୍ୱାମୀ ଯଦି ତାର ଦୋଷାଦୋଷକୁ ଖଣ୍ଡନ ନ କରେ, ତାହେଲେ ସେ ସ୍ୱାମୀପଣ କେବେ ରହେ ନା।
ହଁ। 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 ନା ନା।
ଦଶ ଦିଗପାଳକୁ ରଖି ଲକ୍ଷ ଆଜି ଶପଥ କରି, ଆଜି ଅଗ୍ନିକୁ ସାକ୍ଷୀ ରଖି, ଆଜି ଶପଥ କରି ପୁରୁଷ କହିଥାଏ ଆଜି ନାରୀର ସମସ୍ତ ଦୋଷାଦୋଷକୁ ଖଣ୍ଡନ କରିବା ପାଇଁ।
ହଁ। ହଁ। ହଁ।
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ସେତିକି ନୁହଁ, ଆଉ ଗୋଟିଏ କଥା ଟିକେ ଶୁଣିଯା।
ହଁ। ଆଉ? କି କଥା?
କଣ ଆଉ ଗୋଟିଏ କଥା?
କଣ?
ତୁ ହଉଛୁ ବାପା, ମୁଁ ହଉଛି ତୋର ପୁଅ।
ହଁ।
ବସୁନ୍ଧୈବ କୁଟୁମ୍ବକମ୍, ବେଦ ପ୍ରମାଣ ଦେଲେ ଆମେ ସମସ୍ତେ ଗୋଟିଏ ପରିବାରର ସନ୍ତାନ।
ହଁ। ହଁ।
ଯାହାର ବାପା ଭଲ, ତା ପୁଅ କଣ ଖରାପ ନୁହେଁ କି ଆଜ୍ଞା?
ବେଶ। ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଯାହା ବାପା ଭଲ ତା ପୁଅ ଖରାପ ନୁହଁ?
ହଁ। ବେଶ।
ନିଶ୍ଚିତ ଆଜ୍ଞା, ଯାହା ବାପା ଭଲ ତା ପୁଅ ଭଲ।
ହଁ।
କିନ୍ତୁ ବର୍ତ୍ତମାନ ଅଧିକାଂଶ ପିଲାମାନେ ଖରାପ ହେଲେଣି।
ବାସ୍।
ଯାହା ବାପା ଭଲ ତା ପୁଅ ହଉଛି ଖରାପ।
କେମିତି?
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 ଦୁର୍ଯ୍ୟୋଧନ ବିଚାର କରି କହୁଛି।
କଣ କହିଲା?
ଚାଲାକି ଆଜ୍ଞା ଦୁର୍ଯ୍ୟୋଧନ, ମରିବି ପଛେ ପ୍ରଭୁଙ୍କୁ ଦୁଇ ପଦ କଥା କହି ମରିବି।
ନ୍ୟାୟରେ ନ୍ୟାୟରେ।
କହୁଛି, ହେ ଦୀନବନ୍ଧୁ,
ହଁ।
ଯାହା ବାପା ଭଲ ତା ପୁଅ ହଉଛି ଖରାପ।
ବେଶ। କେମିତି?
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 ନା ବରଷା କାଳ ଅଟେ ମଙ୍ଗଳକାରୀ
ବରଷା କାରୀ ଭରସା କାଳଟେ ମଙ୍ଗଳକାରୀ
ବରଷା ପାଳଏ ପରଜାଙ୍କ
ପାଳ
ବରସି ବାରି ଯେ ପାଳ।
ପାଳଇ ପରଜାଙ୍କୁ ପରସିବାରି।
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ବରଷା କାଳ ହେଲା ବାପା, ତା ପୁଅ ହେଲା ବଜ୍ର।
ହଁ।
ବରଷା କାଳ କୋଟି କୋଟି ଜୀବ ଜଗତଙ୍କୁ ପ୍ରାଣ ଦେଉଥିଲା ବେଳେ, ବରଷା କାଳ କୋଟି କୋଟି ଜୀବ ଜଗତଙ୍କୁ ପ୍ରାଣ ଦେଉଥିଲା ବେଳେ ତା ପୁଅ ବଜ୍ର କଣ କରୁଛି?
ହଁ। ହଁ। କଣ?
ଟିକେ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ତା ପୁଅ ବଜ୍ର କଣ କରୁଛି?
କଣ କରୁଛି?
କୋଟି କୋଟି ଜୀବ ମାନଙ୍କର ପ୍ରାଣ ନେଉଛି।
ବେ ନିଶ୍ଚୟ।
ତା ବୋଲି ବରଷା କାଳ କଣ ତା ପୁଅ ବଜ୍ରକୁ ଛାଡି କେବେ ରହିପାରିଛି କି?
ନା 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 ନା।
ଦୁଇ ହାତକୁ ଯୋଡ଼ିଦେଲା ଦୁର୍ଯ୍ୟୋଧନ, କହୁଛି ହେ ଦୀନବନ୍ଧୁ, ବରଷା କାଳ ଆସିବା ପୂର୍ବରୁ ତା ସହିତରେ ତା ପୁଅ ବଜ୍ରକୁ ଧରି ସିଏ ଆସିଥାଏ।
ହଁ। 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 ହଁ।
ତେଣୁ ତୁ ବରଷା କାଳ ହେଲେ ମୁଁ ତୋର ବଜ୍ର ଭଳି।
ହଁ।
ଯଦି ଏ ସନ୍ତାନଟା ଭୁଲ କରିଛି, ଯଦି ପାପ କର୍ମ କରିଛି, ହେ ଦୀନବନ୍ଧୁ, ଏ ପତିତ ପାବନ, ଏ ବରଷା କାଳ ବଜ୍ରକୁ ଯେମିତି ଛାଡି ପାରେ ନା, ତୁ କଣ ସେମିତି ମତେ ଛାଡି ରହିପାରିବୁ?
ହଁ। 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 ନା। ଓ।
ପୁଅଟି ଦାଣ୍ଡରେ ଯେତେ ମାଡ଼ ଖାଉଥିବ, ଯେତେ ଚଗଲା ହଉଥିବ, ଯେତେ ଆଜି କଷ୍ଟ ପାଉଥିବ, ଦାଣ୍ଡ ଲୋକମାନେ ତାକୁ ମାରୁଥିବେ, ଆପଣ କେବେ କହିବେ ଆପଣଙ୍କର ବାଳୁଙ୍ଗା ପୁଅଟି ଦାଣ୍ଡରେ ମାଡ଼ ଖାଉଥିବ?
ବାସ୍। ହଁ। ହଁ। ବେଶ। ନା ନା।
ଆପଣ କେବେ କହିବେ ବାଳୁଙ୍ଗା ପୁଅଟା ମାଡ଼ ଖାଉଛି ତ ଖାଉଥାଉ?
ନା।
ନା, କେବେ କହିବେନି। ଦୌଡ଼ି ଯିବେ ବାଳୁଙ୍ଗା ପୁଅ ପାଖକୁ, କୋଳେଇ ଆଣିବେ ବାଳୁଙ୍ଗା ପୁଅକୁ।
ହଁ। ବାବା।
ଠିକ ସେଇଭଳି ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ଯଦି ମୁଁ ନର୍କଗାମୀ ହେବି ତାହେଲେ ତୁ କଣ କେବେ ସହ୍ୟ କରିପାରିବୁ?
ହଁ। ହଁ। ହଁ ହଁ।
ମୁଁ ଯଦି ଦଣ୍ଡ ପାଇବି ତୁ କଣ କେବେ ସହ୍ୟ କରିପାରିବୁ କି?
ନା। ବେଶ। ନା।
ସେତିକି ନୁହଁ, ଆଉ ଗୋଟିଏ କଥା ଶେଷରେ ନ୍ୟାୟ ବାଢିଲା।
ଏ କଥା।
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ଆଜି ଶେଷ କଥାଟା ଟିକେ ଶୁଣୁ।
ହଁ। କଣ?
ଯଦି ଏ କଥାରେ ତୋର ମନ ମାନୁନି, ଦେଖିବା ଏ କଥାରେ ତୋର ନିଶ୍ଚିତ ମନ ମାନିବ।
ବାସ୍। ହଁ। ନିଶ୍ଚୟ।
ଦୁର୍ଯ୍ୟୋଧନ କହୁଛି, କଣ କହିଲା? ହେ ଦୀନବନ୍ଧୁ,
ହଁ।
ଆଉ ଗୋଟିଏ କଥା ଟିକେ ଅନ୍ତିମ ସମୟରେ ଶୁଣିଯା।
ହଁ।
ମୁଁ ହଉଛି ରାଜା ପୁଅ, ତୁ ହଉଛୁ ଗୋପାଳ ହରର ପୁଅ।
ହଁ। ବେଶ।
ଗୋପାଳ ହରର ପୁଅ।
ଦାୟିତ୍ୱ ତାର।
ଦୁର୍ଯ୍ୟୋଧନ କହୁଛି, ହେ କେଶବ, ତୁ ହଉଛୁ ଗୋପାଳ ହରର ପୁଅ, ମୁଁ ହଉଛି ରାଜା ହରର ପୁଅ।
ହଁ। ହଁ। ହଁ।
ରାଜା ଗୋପାଳ ପୁଅର ଦାୟିତ୍ୱ କଣ?
ଭାର ବହନ କରିବା।
ଭାର ବୋହିବା।
ବେଶ।
ତୁ ଗୋପାଳ ପୁଅ ରୂପରେ ବିଶ୍ୱର ଭାରକୁ ବହନ କରୁଛୁ,
ହଁ।
ମୋ ଭାର ବା ତୋ ପାଇଁ କେତେ ମାତର?
ହଁ।
ତୁ କଣ ଟିକେ ମୋ ଭାରକୁ ତୋ କାନ୍ଧରେ ବୋହି ନେବୁନି?
ଏ
ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, ଏତିକି କଥା କହି ଦୁର୍ଯ୍ୟୋଧନ ଆଜି ପ୍ରଭୁଙ୍କ ପାଦ ତଳେ ପଡିଯାଇଛି।
ହଁ। ହଁ। ହଁ।
ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ଗୋପାଳ ପୁଅ ରୂପରେ ବିଶ୍ୱର ଭାରକୁ ବହନ କରୁଛୁ, ମୋ ଭାର ବା ତୋ ପାଇଁ କେତେ ମାତର?
ହଁ। ହଁ। ହଁ।
ତୁ କଣ ଟିକେ ମୋ ଭାରକୁ ତୋ କାନ୍ଧରେ ବୋହି ନେବୁନି?
ହଁ।
ଏତିକି କଥା କହି ଯେତେବେଳେ ଦୁର୍ଯ୍ୟୋଧନ ଆଜି ପଡିଯାଇଛି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏଇଠି ପ୍ରମାଣ ଦେଲେ, ଏ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ,
ହଁ। କଣ ପ୍ରମାଣ ଦେଲେ? ବେଶମାରେ ପରମାନନ୍ଦରେ ବିହାରେ ପରମାନ।
ଏ ପରମା ଆତ୍ମା।
ଆତ୍ମା।
ଆତ୍ମା କହିଲେ କିଏ?
ଇଏ।
ଆତ୍ମା କହିଲେ ଜୀବାତ୍ମା।
ଜୀବାତ୍ମା।
ଆତ୍ମା।
ଆତ୍ମା।
ଆତ୍ମା କହିଲେ ପରମାତ୍ମା।
ପରମାତ୍ମା।
ଯୋଉଦିନ ଏ ଆତ୍ମା ପରମାତ୍ମାକୁ ଖୋଜିବ, ସେତେବେଳେ ପରମାନନ୍ଦ କହିଲେ ଗୋଲକ ଧାମ।
ବେଶ। କଣ ହେବ? ବେଶ।
ଗୋଲକ ଧାମରେ ଜୀବ ଯାଇ ପହଞ୍ଚିଯିବ।
ହଁ।
ତେଣୁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ କେଡ଼େ ସୁନ୍ଦର ସୁନ୍ଦର ତଥ୍ୟ ଆଜ୍ଞା।
ବେଶ। ହଁ।
ସେ ଭାଗବତରୁ ଆରମ୍ଭ, ଭାଗବତରେ ଶେଷ।
ବାସ୍।
ଆତ୍ମା ଯାଇ ଗୋଲକରେ ସ୍ଥାନ ପାଇଛି।
ହଁ।
ଆଜ୍ଞା, କବି ରାଧାନାଥ ରାୟ ଲେଖିଲେ ନା, ମିଶି ଯାଏ ଯଥା ପ୍ରଭାତୀ ତାରାର ବିକିରଣେ,
ହେ ତାରାର ବିକିରଣେ
ମିଶି ଯାଏ ଯଥା ଜୀବାତ୍ମା
ପରମାତ୍ମା ଚରଣେ।
ମିଶି ଯାଏ ଯଥା ପ୍ରଭାତୀ ତାରାର ବିକିରଣେ।
ବେଶ।
ଆପଣ ସୂର୍ଯ୍ୟ ଉଦୟ ହେଲେ ଆକାଶରେ ତାରା ଗୁଡ଼ିକ କେବେ ଦେଖିଛନ୍ତି କି?
ହଁ। ନା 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 ନା।
ଦିନରେ କେବେ ତାରାର ସତ୍ତା ରହେ ନା।
ନା।
ଠିକ ସେଇଭଳି ଏ ଆତ୍ମା ଯେତେବେଳେ ପରମାତ୍ମା ପାଖକୁ ଚାଲିଯାଏ ନା, ସେତେବେଳେ ଏ ଜୀବାତ୍ମାର ନାମ ଗୁଣ କୌଣସି ସତ୍ତା ରହେ ନା ରେ।
ହଁ। ବେଶ। ହଁ।
ତେଣୁ ମୋ ବାପା, ଶରୀର ଭିତରୁ ଜୀବ ନିଶ୍ଚୟ ଯିବ। ତାହେଲେ ଇଏ ଜୀବାତ୍ମା, ଏ ମନୁଷ୍ୟ ଆଜି ସଦା ସର୍ବଦା ସଂସାର ଭିତରେ ଭ୍ରମଣ କରୁଥିଲା ବେଳେ, ଲୀଳାଖେଳା କରୁଥିଲା ବେଳେ ଅନ୍ତିମ ସମୟରେ ପ୍ରଭୁ ଅପେକ୍ଷା କରନ୍ତି ଟିକେ ଜୀବାତ୍ମାକୁ କୋଳାଗ୍ରତ କରିବା ପାଇଁ।
ବାବା।
ତେଣୁ ଦୁର୍ଯ୍ୟୋଧନ ରାଜା ପୁଅ ଚାଲାକ ବୁଦ୍ଧି ବିବେକ ଜ୍ଞାନ ବଳରେ ଆତ୍ମସମୀକ୍ଷା କରି ଚିନ୍ତା କରି ଆଜି ପ୍ରଭୁଙ୍କ ପାଖରେ ନ୍ୟାୟ ବଳରେ ହକ ଦାବି କଲା ଯେ ତୋ ଗୋଲକ ଧାମରେ ମୋର ଅଧିକାର ଅଛି, ଏ ହାଟ ମଝିଟାରେ ତୁ ମତେ ହେଲେ କେବେ ହେଲେ ଛିଡା କରିବୁନି, ତୁ କେବେ ହେଲେ ଛାଡିକିରି ଯାଇପାରିବୁନି।
ହଁ। ବେଶ। ହଁ। କରି। କରି। ବାସ୍। ହଁ। ହଁ। ବାସ୍। ନା ନା। ନା ନା।
ଏ କଥାକୁ ଚିନ୍ତା କରି ଆଜି ରାଜପଣକୁ ରକ୍ଷା କରି ଆତ୍ମା ଆଜି ପରମାତ୍ମା ସହିତ ମିଶିଗଲା, ହଜିଗଲା, ମଜିଗଲା।
ବାସ୍। ହଁ। ବାବା ବା ତଲ୍ଲୀନ ହେଇଗଲା।
ସେଇ ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ଆଜି ତାରିଣୀ ଅନୁଷ୍ଠାନର କପାଳି ଗ୍ରାମର ସମସ୍ତ ପୁଅ ଝିଅମାନଙ୍କର ସଭାଜନମାନଙ୍କର ଆଜି ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରାନ୍ତୁ, ସଭାଜନମାନଙ୍କର ଉତ୍ତରୋତ୍ତର ଉନ୍ନତି କରାନ୍ତୁ, ସତ ଶିକ୍ଷା ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରାନ୍ତୁ, ସମସ୍ତଙ୍କର ମନକୁ ଏକତ୍ର କରି ପବିତ୍ର ଦରବାରରେ ମାଙ୍କ ଦରବାରରେ ଯଜ୍ଞର ପୂର୍ଣ୍ଣାହୁତି ବେଳେ ଆଜି ତାଙ୍କର ମନ ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଦରବାରରେ ମନ ନିବେଶିତ ହୋଇ ପ୍ରଭୁଙ୍କ ସେବାରେ ଆଜି ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ଶ୍ୟାମ ପ୍ରେମ ବଡ଼
ଯା ଯା ଯା।
ଏ ଥଣ୍ଡାରେ
ପ୍ରେମ ସେ।
ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼,
ଶ୍ୟାମ ପ୍ରେମ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ଥଣ୍ଡା।
ଶ୍ୟାମ ପ୍ରେମ ବଡ଼। ଚାଖିବାକୁ ଥିଲେ ବିଷୟା ଜଞ୍ଜାଳ, ବିଷୟା ଜଞ୍ଜାଳ,
ଚାଖିବାକୁ ଥିଲେ ବିଷୟା ଜଞ୍ଜାଳରେ, ବିଷୟା ଜଞ୍ଜାଳ।
ଏ ଚାଖିବାକୁ ଥିଲେ ବିଷୟା ଜଞ୍ଜାଳ, ବିଷୟା ଜଞ୍ଜାଳ,
ଚାଖିବାକୁ ଥିଲେ ବିଷୟା ଜଞ୍ଜାଳରେ,
ଏ ବିଷୟା
ଜଞ୍ଜାଳ।
ଏ ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ, ଏ ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ସଙ୍ଗାତ।
ହଉ ମୋର ଗୁଣୀଜନ ଶୁଣୁଥିଲେ ବସି, ଏ ଯାହା ଦୟା କରିଥିଲେ ମୋତେ ବ୍ରହ୍ମ ରାଶି,
ଶ୍ୟାମ ପ୍ରେମ ବଡ଼,
ଏ ତାହା ଚାରି ପଦ ଝିଅ କହିଲା ବୁଝାଇ,
ଶ୍ୟାମ ପ୍ରେମ ବଡ଼,
ବସି ରହି ଶୁଣୁଥିଲେ ମନ କର୍ଣ୍ଣ ଦେଇ।
ଶ୍ୟାମ ପ୍ରେମ ବଡ଼,
ଯଦି କିଛି ଭଗବତୀଙ୍କର ଦୟା ଥିବ,
ଶ୍ୟାମ ପ୍ରେମ ବଡ଼,
ଏ ଦିନାହିନା କିଞ୍ଚନା କିଛି ତ କହିଥିବ,
ଦାଦା। ଶ୍ୟାମ ପ୍ରେମ ବଡ଼,
ଏ ସମସ୍ତଙ୍କୁ ରକ୍ଷା କରନ୍ତୁ ସତ୍ୟ ନାରାୟଣ,
ଶ୍ୟାମ ପ୍ରେମ ବଡ଼,
ଏ ସମସ୍ତଙ୍କ ଚଲା ପଥେ ଯେ ଫୁଲ ଚନ୍ଦନ,
ଶ୍ୟାମ ପ୍ରେମ ବଡ଼,
ଏ ସମସ୍ତଙ୍କୁ ରକ୍ଷା କରନ୍ତୁ ଏ ବିଶ୍ୱ ବିହାରୀ,
ଶ୍ୟାମ ପ୍ରେମ ବଡ଼,
ଏ ସମସ୍ତଙ୍କ ରିଷ୍ଟ ରିଷ୍ଟ ଖଣ୍ଡନ୍ତୁ ମୁରାରୀ,
ଶ୍ୟାମ ପ୍ରେମ ବଡ଼,
ଏ ବିଦାୟ ସମୟରେ ଝାନ୍ସୀ କରୁଅଛି ଅଳି,
ଶ୍ୟାମ ପ୍ରେମ ବଡ଼,
ଏ ମାଲ ମାଉସୀ ମାନେ ଦେବେ ହୁଳ ହୁଳି,
ଶ୍ୟାମ ପ୍ରେମ ବଡ଼,
ଏକ ସମର ହରି ବୋଲ ହୁଳ ହୁଳି ହେବ,
ଶ୍ୟାମ ପ୍ରେମ ବଡ଼,
ଏ ବିଶ୍ୱର ସମସ୍ତ ଦୁଃଖ ଖଣ୍ଡନ ହୋଇବ,
ଶ୍ୟାମ ପ୍ରେମ ବଡ଼,
ଏକ ସମର ହରି ବୋଲ ହୁଳ ହୁଳି କରତାଳି ହେଉ,
ଶ୍ୟାମ ପ୍ରେମ ବଡ଼।
ଏ ବିଶ୍ୱର ସମସ୍ତ ଦୁଃଖ ଖଣ୍ଡ ମହାବାହୁ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଇଏ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସମୟରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
ନମସ୍କାର, ମୁଁ ଗାୟିକା- ଝାନିସୀରଣୀ ସାହୁ। ଆଜି ଏ କପାଳି ଗ୍ରାମର ପବିତ୍ର ତାରିଣୀ ଅନୁଷ୍ଠାନରେ ଆଜି ମୋର ବିଷୟବସ୍ତୁ ଥିଲା ଆତ୍ମସମୀକ୍ଷା। ଗୋଟିଏ ଜୀବାତ୍ମା ପାପକର୍ମ କଲେ ମଧ୍ୟ ଅନ୍ତିମ ସମୟରେ ତାର ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ଯଦି ପ୍ରଭୁଙ୍କୁ ଚିନ୍ତନ କରିପାରିଲା, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି, ନିଶ୍ଚିତ ଭାବରେ ଗୋଲୋକ ଧାମରେ ପହଞ୍ଚି ପାରିବ। ଯଦି ଆଶା କରେ ମୋ ପାଲାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ମୋ କଣ୍ଟାକ୍ଟ ନମ୍ବର ହେଲା 8908238149।